ଅଙ୍ଗନବାଡି ଦିଦିଙ୍କ ରାସଲୀଳା ଅଭିଯୋଗ କରି ଘେରିଲେ ଗାଁ ମହିଳା। ଜଣେ ଅଙ୍ଗନବାଡି ଦିଦିଙ୍କୁ ଘେରିଲେ ଗାଁ ମହିଳା। ଅଙ୍ଗନବାଡି ଘର ଭିତରୁ ଧକ୍କା ମାରି ବାହାର କରିଦେଲେ। ଅଙ୍ଗନବାଡି ଦିଦି ଜଣଙ୍କ ୩ ଛୁଆର ମା ହୋଇଥିବା ସତ୍ତ୍ୱେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଏବଂ ଉଭୟ ଗାଁ ଛାଡ଼ି ବାହାରକୁ ପଳାଇବା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ସେସବୁର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ପରେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ କିଶୋରନଗର ବ୍ଲକ ହଣ୍ଡପା ଅଞ୍ଚଳର ଜଣେ ଅଙ୍ଗନବାଡି ଦିଦିଙ୍କ ମହିଧରପୁର ଅଞ୍ଚଳର ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମରେ କିଛି ବର୍ଷ ହେଲା ମିଳାମିଶା କରୁଥିଲେ। ତେବେ ଗତ ସପ୍ତାହରେ ଉଭୟ କେଉଁଆଡ଼େ ଚାଲିଯାଇଥିବା ଗାଁ ଲୋକେ ଜାଣିବାକୁ ପାଇଥିଲେ, ଯେଉଁଥିପାଇଁ ଅଙ୍ଗନବାଡି କେନ୍ଦ୍ର ୩ ଦିନ ପାଇଁ ବନ୍ଦ ହୋଇ ରହିଥିଲା। ତେବେ ୩ ଦିନ ପରେ ଅଙ୍ଗନବାଡି ଦିଦି ଗାଁକୁ ଫେରିବା ସହ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିବା ବେଳେ ହଠାତ୍ ଗାଁର ମହିଳାମାନେ ଆସି ଅଙ୍ଗନବାଡି କେନ୍ଦ୍ରକୁ ଘେରିଥିଲେ। ଅଙ୍ଗନବାଡି ଦିଦିଙ୍କୁ ନାନାଦି ପ୍ରଶ୍ନ କରିବା ସହ ଧକ୍କା ମାରି ଅଙ୍ଗନବାଡି କେନ୍ଦ୍ରରୁ ବାହାର କରିଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ପରେ ପୋଲିସ ହସ୍ତକ୍ଷେପ କରି ଅଙ୍ଗନବାଡି ଦିଦି ଓ ତାଙ୍କ ପ୍ରେମିକଙ୍କୁ ଥାନାକୁ ଡାକିଥିଲେ। ସେଠାରେ ଉଭୟ ଏକାଠି ରହିବେ ଏବଂ ଅଙ୍ଗନବାଡି ଦିଦି ନିଜ ସ୍ୱାମୀଙ୍କଠାରୁ କୌଣସି ଦାବି ଆପତ୍ତି କରିବେ ନାହିଁ ବୋଲି ଲିଖିତ ଚୁକ୍ତି କରିବା ପରେ ଉଭୟ ଚାଲିଯାଇଥିଲେ। ଏହାପରେ ଏବେ ହଣ୍ଡପା ସମେତ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Angul express.